ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ଏ ଜୀବନରେ ଏତେ ଶୀଘ୍ର ହାରିଗଲୁ? ତୁ ଜାଣିଛୁ ନା, ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଅବଶ୍ୟ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। ତୋ ଜୀବନରେ ଯେଉଁ କଷ୍ଟ ଆଉ ଦୁଃଖ ଆସିଛି, ଏ କଷ୍ଟ ଆଉ ଦୁଃଖ ସବୁଦିନ ରହିବନି। ଏ ଯେଉଁ କଷ୍ଟ ଆଉ ଦୁଃଖରେ ତୁ ଅଛୁ, ସେ ସମସ୍ୟାର ସମାଧାନ ବହୁତ ଶୀଘ୍ର ମୁଁ କରିଦେବି। ତୁ ଭାବୁଛୁ କି ମୁଁ କିଛି ଜାଣିପାରୁନି? ମୁଁ ସବୁ ଦେଖୁଛି। ମୁଁ ତୋ ପୂଜା ପାଠରେ ବହୁତ ଖୁସି ଅଛି। ତୋତେ ଯଦି କିଏ କ'ଣ କହିଦେଉଛି, ତୋର ବିଶ୍ୱାସ ମୋ ପ୍ରତି କ'ଣ ପାଇଁ ଆସୁନି? କ'ଣ ଏ ତୋ ଭଲ ପାଇବା? ତୁ ଭାବୁଛୁ କି ତୁ ମୋତେ ବିଶ୍ୱାସ ନ କଲେ ମୁଁ ତୋତେ ଛାଡ଼ିଦେବି? ନା, ମୁଁ ତୋ ପାଖରେ ସବୁବେଳେ ଅଛି। ତୁ ଏ ଲୋକମାନଙ୍କ କଥା ଜମାରୁ ବି ଶୁଣନା। ତୁ ମୋତେ ଭରସା କର, ମୁଁ ବହୁତ ଶୀଘ୍ର ତୋ ଜୀବନରୁ ସବୁ ଦୁଃଖକୁ ଦୂର କରିଦେବି। ମୁଁ ଜାଣିଛି ତୁ ଯେତେ ରାଗିଲେ ବି ମୋ ପାଖକୁ ଆସିବୁ। ତୋର ଆଉ ମୋର ପରା ସମ୍ପର୍କ ପୂର୍ବଜନ୍ମର। ମୋତେ ତୋ ଚିନ୍ତା ସବୁବେଳେ ଲାଗିକି ରହିଥାଏ। ତୁ ଯେତେ ରାଗିଲେ ବି, ତୁ ଅଭିମାନ କଲେ ବି ମୁଁ ତୋ ଉପରେ ରାଗେନା, କାହିଁକିନା ତୋର ତୋ ସାଇ ଉପରେ ସେ ଅଧିକାର ଅଛି, ତୁ ରାଗିବୁ। ତୁ ତ ମୋର ସନ୍ତାନ। ସନ୍ତାନ ଯଦି ତା ସାଇ ମା ଉପରେ ରାଗିବନି ତ କାହା ଉପରେ ରାଗିବ? ତୋର ସେ ଅଧିକାର ଅଛି, ତୁ ମୋ ଉପରେ ରାଗିବୁ। ତୁ ରାଗିଲେ ବି ମୋତେ ବହୁତ ଭଲ ପାଉ। ତୁ ସବୁବେଳେ ତୁ ମୋତେ ମନେ ପକାଉ। ଦିନସାରା ତୁ ଯାହା ବି କରୁ ସବୁ ମୋ ଆଗରେ ଆସିକି କହୁ। ଯଦି କିଛି ଭୁଲ ବି ହେଇଯାଇଥାଏ, ମୋତେ କ୍ଷମା ବି ମାଗୁ। ଏଇ ତୋର ଯେଉଁ ମୋ ପ୍ରତି ଭଲ ପାଇବା ସବୁଠାରୁ ଅଲଗା। ତୁ ଚିନ୍ତା କରନି। ତୁ ଆଉ ମୋ ଫଟୋ ପାଖରେ ସବୁଦିନ ବସିକି ଆଉ କାନ୍ଦୁଛୁ। ତୁ ସେଇ କାହିଁକି କାନ୍ଦୁଛୁ? ମୁଁ ତୋ ସାଙ୍ଗରେ ଅଛି। ତୋ କଷ୍ଟ ମୁଁ ନିଶ୍ଚୟ ଦୂର କରିଦେବି। ତୁ କିନ୍ତୁ କାହାରି କଥାକୁ ଧ୍ୟାନ ଦେନା। ସମୟ ଆସିଲେ ତୋତେ ସେ ସମସ୍ତ ସୁଖ ମୁଁ ଦେବି। ତୁ ଚିନ୍ତା କରନି। ତୁ ଶିରିଡ଼ି ଆସିବୁ ବୋଲି ମୋ ଆଗରେ କାନ୍ଦୁଥିଲୁ ନା? ତୁ ମନ ଦୁଃଖ କରନା। ତୁ ବହୁତ ଶୀଘ୍ର ମୋ ପାଖକୁ ଶିରିଡ଼ି ଆସିବୁ, ମୁଁ ତୋତେ ଆଣିବି। ଆଉ ଏଇ ଦ୍ୱାରିକା ମାଇରେ ମୁଁ ତୋତେ ଅପେକ୍ଷା କରିକି ବସିଛି। ତୁ ଆସିଲେ ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେବି। ମୁଁ ତୋତେ ବହୁତ ଭଲ ପାଏ। ତୁ ବହୁତ ଶୀଘ୍ର ମୋ ପାଖକୁ ଶିରିଡ଼ି ଆସିବୁ, ଚିନ୍ତା କରନି। ଆଉ ତୁ ଯେତେବେଳେ ଶିରିଡ଼ି ଆସିବୁ, ଶିରିଡ଼ିରେ ମୁଁ ଯେଉଁ ଲିମ୍ବ ଗଛ ପାଖରେ ବସେ, ସେ ଲିମ୍ବ ଗଛରୁ ଗୋଟେ ପତ୍ର ଝଡ଼ିକି ନିଶ୍ଚୟ ପଡ଼ିବ ତୋ ପାଇଁ। ଆଉ ତୁ ମୋ ଲିମ୍ବ ପତ୍ର ଖାଇବୁ, ଦେଖିବୁ ତୋତେ ବହୁତ ମିଠା ଲାଗିବ। ଆଉ ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେବି। ତାପରେ ତୁ ଯେଉଁ କଷ୍ଟ ଯନ୍ତ୍ରଣା ପାଉଛୁ, ତୋତେ ବହୁତ ଶାନ୍ତି ଲାଗିବ। ଚିନ୍ତା କରନି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୋ ଜୀବନରେ ବହୁତ ସୁଖ ଆସିବ, ତୁ ବହୁତ ଖୁସିରେ ରହିବୁ। ଖାଲି ଟିକେ ଧୈର୍ଯ୍ୟ ଧର।
नाता अब साईं से जोड़ प्यारे, श्रद्धा सबूरी वाले साईं की ओर मुख अपना मोड़ प्यारे। साईं चरणों को कर लो प्रणाम, साईं ने सबको।